ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପ୍ରତି ମାସ ମହିଳାମାନଙ୍କୁ ମିଳିବ 1000 ଟଙ୍କା। ଜାଣନ୍ତୁ କେମିତି ଆପଣ ଉଠାଇବେ ଏହି ଯୋଜନାର ଲାଭ। ତେବେ ମହିଳାମାନଙ୍କ ପାଇଁ ଅନେକ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ମହିଳାମାନଙ୍କ ସ୍ୱାଭିମାନ, ମହିଳାମାନଙ୍କ ଆତ୍ମବିଶ୍ୱାସ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ସ୍କିମ୍ ବିଷୟରେ ସୂଚାଇ ଦେବାକୁ ଯାଉଛୁ, ଯେଉଁଥିରେ ଆପଣମାନଙ୍କୁ ପ୍ରତି ମାସରେ 1000 ଟଙ୍କା ମିଳିବ। ଏହି ସ୍କିମ୍ ଅନୁଯାୟୀ 8000 କୋଟି ଟଙ୍କାର ବଜେଟ୍ ଆବଣ୍ଟିତ କରାଯାଇଅଛି। ଆବେଦନର ତାରିଖ ମାର୍ଚ୍ଚ 5 ଠାରୁ ଆରମ୍ଭ ହୋଇଯାଇଅଛି। ଯୋଗ୍ୟ ପ୍ରାର୍ଥୀ 5 ମାର୍ଚ୍ଚ ଠାରୁ ଏହି ସ୍କିମ୍ ପାଇଁ ଆବେଦନଟି କରିପାରିବେ। ମଧ୍ୟପ୍ରଦେଶ ସରକାରଙ୍କ ଏହି ପକ୍ଷରୁ ଏହି ଯୋଜନାଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ହ୍ରାସ ପାଇବ ମଣିଷ ବନ୍ୟଜନ୍ତୁଙ୍କ ସଂଘର୍ଷ, ଆଗୁଆ ମିଳିବ ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ସୂଚନା। ତେବେ ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ସମ୍ପର୍କରେ ଲୋକମାନଙ୍କୁ ଆଗୁଆ ଅବଗତ କରାଯିବ। ଯେଉଁ ଅଞ୍ଚଳରେ ବାରମ୍ବାର ଜଙ୍ଗଲୀ ଜନ୍ତୁଙ୍କ ପ୍ରବେଶ ହେଉଥିବ, ସେହି ଅଞ୍ଚଳରେ ଉପଲବ୍ଧ ମୋବାଇଲ ନମ୍ବରକୁ ଆଗୁଆ SMS ପ୍ରଦାନ କରାଯିବ। ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ଫସଲ ହାନି ଏବଂ ଧନଜନ ଜୀବନ କ୍ଷତିଗ୍ରସ୍ତ ହେଲେ ତୁରନ୍ତ ସଠିକ୍ ଆକଳନ କରିବା ପାଇଁ ରାଜ୍ୟର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଜନବସତି ମଧ୍ୟରେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ରୋକିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ କିପରି ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ, ତାହା ଉପରେ ମାନସ ମନ୍ଥନ ହେଉଅଛି। ଏହି କାର୍ଯ୍ୟକ୍ରମରେ ଗୁରୁବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜନଜୀବନ ରକ୍ଷା ସହ ଜୀବଜନ୍ତୁଙ୍କ ସୁରକ୍ଷା ଉପରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯୋଜନାଟି ହୋଇଅଛି। ପରବର୍ତ୍ତୀ ଖବର, ମାଗଣା ସିଭିଲ ସର୍ଭିସ କୋଚିଂ, ଆସନ୍ତା ଆବେଦନର ଅନ୍ତିମ ତାରିଖ, ଆଶାୟୀମାନେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତେବେ ଦିନକୁ ଦିନ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ସଫଳତାର ହାର କମିବାରେ ଲାଗିଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ସ୍ୱରୂପ ମାଗଣା ସିଭିଲ ସର୍ଭିସେସ୍ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 200 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟ୍ରେନିଂ ପ୍ରଦାନ କରାଯିବ। ଏଥିପାଇଁ ଗତବର୍ଷ ଡିସେମ୍ବର ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିସହିତ ଗତ ଫେବୃଆରୀ ମାସରେ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଆସନ୍ତା ମାର୍ଚ୍ଚ ମାସ 26 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିନେଇ ଫେବୃଆରୀ ମାସ 18 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନା ଲାଗୁ, ବେରୋଜଗାରଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା। ତେବେ ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀ ଡକ୍ଟର ରାମେଶ୍ୱର ଓରାଙ୍ଗ ଆଜି ରାଜ୍ୟ ବିଧାନସଭାରେ 2023-24 ଆର୍ଥିକ ବର୍ଷ ବଜେଟ୍ ପାଇଁ ଉପସ୍ଥାପନା କରିଛନ୍ତି। ଗତବର୍ଷ ରାଜ୍ୟ ପାଇଁ 1,01,101 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଥିବା ବେଳେ ଚଳିତ ବର୍ଷ 1,16,418 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି କ୍ରମରେ ଅର୍ଥମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଅନେକ ଗୁଡ଼ିଏ ନୂଆ ଯୋଜନା ପାଇଁ ବ୍ୟୟବରାଦ ମଧ୍ୟ କରିଅଛନ୍ତି। ତେବେ ଆସନ୍ତୁ ଜାଣିବା ଝାଡ଼ଖଣ୍ଡ ବଜେଟରେ କ'ଣ ରହିଛି ନୂଆ ଯୋଜନା। ଚଳିତ ବଜେଟରେ ହେମନ୍ତ ସୋରେନ ସରକାର ରାଜ୍ୟର କର୍ମଚାରୀଙ୍କ ପାଇଁ ପୁଣିଥରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ ସରକାର 700 କୋଟି ଟଙ୍କାର ବଜେଟ୍ ରଖିଅଛନ୍ତି। ପରବର୍ତ୍ତୀ ଖବର, ବାଇକ୍ ଚାଳକ ସାବଧାନ, ଏହି ବାଇକ୍କୁ ଦେଖିବା ମାତ୍ରେ ଚାଲାଣ କାଟିବେ ଟ୍ରାଫିକ୍ ପୋଲିସ। ତେବେ ଅନେକ ସମୟରେ ଆପଣ ଦେଖିଥିବେ, ଟ୍ରାଫିକ୍ ପୋଲିସ କର୍ମୀ କିଛି ନିର୍ଦ୍ଦିଷ୍ଟ ଗାଡ଼ି ଚାଳକମାନଙ୍କୁ ଧରିଥାନ୍ତି ଏବଂ ସେହିମାନଙ୍କ ପାଖରୁ ଚାଲାଣ ମଧ୍ୟ କାଟିଥାନ୍ତି। କିନ୍ତୁ ଏହା ଦେଖି ଅନେକ ଥର ମନରେ ପ୍ରଶ୍ନ ଆସେ, ଟ୍ରାଫିକ୍ ପୋଲିସ କେମିତି ପ୍ରକୃତ ଭୁଲ କରୁଥିବା ଚାଳକଙ୍କ ପାଖକୁ ଯାଆନ୍ତି, କେଉଁ ବାଇକ୍କୁ ଧରିବାକୁ ହେବ ଏହା ସେମାନେ କେମିତି ଜାଣିପାରନ୍ତି? ତେବେ ଆଖିକୁ ସ୍ପଷ୍ଟ ଦେଖାଯାଉଥିବା ନିୟମ ଉଲ୍ଲଂଘନ ଦ୍ୱାରା ହୋଇଥାଏ। କୌଣସି ଗାଡ଼ି ଚାଳକ ଭୁଲ କଲେ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗିଲେ ଟ୍ରାଫିକ୍ ପୋଲିସଙ୍କ ନଜର ତାଙ୍କ ଉପରେ ପଡ଼ିଥାଏ। ତେବେ ବର୍ତ୍ତମାନ ଏହି ବାଇକ୍ ଗୁଡ଼ିକ ଦେଖିବା ମାତ୍ରେ ପୋଲିସ ଚାଲାଣ କାଟିବେ। ହେଲମେଟ୍ ପିନ୍ଧିନଥିବା ଚାଳକ ବାଇକ୍ କିମ୍ବା ସ୍କୁଟରରେ ଯିବା ସମୟରେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ ରହିଅଛି। ଗାଡ଼ି ଚାଳକଙ୍କ ସମସ୍ତ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ନେଇ ଟ୍ରାଫିକ୍ ନିୟମ ରହିଅଛି।
ପରବର୍ତ୍ତୀ ଖବର, ଏହି ଲୋକମାନଙ୍କ ପାଇଁ ଆଧାର ପ୍ୟାନ୍ ଲିଙ୍କ ଜରୁରୀ ନାହିଁ, ସରକାର ଦେଇଛନ୍ତି ମୁକ୍ତି। ତେବେ କେନ୍ଦ୍ର ସରକାର ପ୍ୟାନ୍କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ଭାବରେ ମାର୍ଚ୍ଚ 31 ତାରିଖ 2023 ଧାର୍ଯ୍ୟ କରିଛନ୍ତି। ସେହି ବ୍ୟକ୍ତି ଯେଉଁମାନେ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି ଏବଂ ସେମାନେ ଶେଷ ତାରିଖ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରନ୍ତି ନାହିଁ, ତେବେ ସେମାନଙ୍କର ପ୍ୟାନ୍ କାର୍ଡ଼ର କୌଣସି କାମରେ ଆସିବ ନାହିଁ। ସେହି ଲୋକମାନେ ପ୍ୟାନ୍ କାର୍ଡ଼ ବ୍ୟବହାର କରିବାକୁ ସମର୍ଥ ହେବେ ନାହିଁ। ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଏକ ଗାଇଡଲାଇନ୍ ଜାରି କରିଥିଲେ। ଏଥିସହିତ ଆୟକର ବିଭାଗ ମଧ୍ୟ ଟିକସଦାତାଙ୍କୁ ସୂଚନା ଦେଇଛନ୍ତି ଯେ ଆୟକର ଅଧିନିୟମ 1961 ଅନୁଯାୟୀ ସମସ୍ତ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ 2023 ପର୍ଯ୍ୟନ୍ତ ଏହା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷାର ହେବ ନବକଳେବର, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଖୁବଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ତେବେ ମାଧ୍ୟମିକ ଶିକ୍ଷାର ସୁଦୃଢ଼ୀକରଣ ପରେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାକୁ ନବକଳେବର ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ ସ୍ତରରେ ଖୁବଶୀଘ୍ର 20,000 ଶିକ୍ଷକ ନିଯୁକ୍ତି ପାଇବେ। ଆସନ୍ତା 2 ବର୍ଷ ମଧ୍ୟରେ ଖାଲି ଥିବା ପ୍ରାୟ 40,000 ଶିକ୍ଷକ ପଦ ପୂରଣ କରାଯିବ। ସେହିପରି ରେସିଡେନ୍ସି ପିରିୟଡ଼ ଅବଧି କମିଯିବା ପରେ ଶିକ୍ଷକମାନଙ୍କ ପଦୋନ୍ନତି ପ୍ରକ୍ରିୟା ସହଜ ହେବା ସହ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ବରିଷ୍ଠ ବର୍ଗର ଶିକ୍ଷକ ପଦ ପୂରଣ କରାଯିବ। ସର୍ବୋପରି ଗଣଶିକ୍ଷା ବିଭାଗର ପ୍ରାଥମିକ ଓ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁଦୃଢ଼ୀକରଣ ପାଇଁ ନୀତିଗତ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ସିଟିଇଟି ଫଳାଫଳ, କିନ୍ତୁ କିପରି ଚେକ୍ କରିବେ ଆପଣଙ୍କ ରେଜଲ୍ଟ ଜାଣି ନିଅନ୍ତୁ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଶୁକ୍ରବାର ଦିନ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟିର ଫଳାଫଳ ଘୋଷଣା କରିଅଛି। ଚଳିତ ଥର ଏଥିରେ 9.5 ଲକ୍ଷରୁ ଅଧିକ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଅଛନ୍ତି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ ctet.nic.inକୁ ଲଗ୍ଇନ୍ କରି ସେମାନଙ୍କର ରେଜଲ୍ଟଟି ଜାଣିପାରିବେ। ଏଥିସହିତ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ କହିଅଛି ଯେ ଡିଜିଲକରରେ ମଧ୍ୟ ସିଟିଇଟିର ଫଳାଫଳ ଉପଲବ୍ଧ ରହିଅଛି। ଏଥିରେ ସମୁଦାୟ 17,04,282 ପ୍ରାର୍ଥୀ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଯଥା ସିଟିଇଟି ଡିସେମ୍ବର 2022ର ପ୍ରଥମ ପେପର 1 ପାଇଁ ପଞ୍ଜୀକୃତ କରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ କାଳ ହେଉଛି ଦରଦାମ ବୃଦ୍ଧି, 285 ଟଙ୍କାରେ ପହଞ୍ଚିଲା ଡଲାର। ତେବେ ପାକିସ୍ତାନରେ ନିୟନ୍ତ୍ରଣ ବାହାରକୁ ଯାଇଛି ମୁଦ୍ରାସ୍ଫୀତ। ଦରଦାମ ବୃଦ୍ଧି ଏବେ ଏକ ନୂଆ ରେକର୍ଡ ସୃଷ୍ଟି କରିଅଛି, କାରଣ ଆମେରିକୀୟ ଡଲାରରେ ମୂଲ୍ୟ ଏବେ ପାକିସ୍ତାନରେ 285 ଟଙ୍କାରେ ପହଞ୍ଚି ସାରିଅଛି, ଯାହା ଏକ ରେକର୍ଡ ହୋଇଯାଇଅଛି। ତେବେ ପାଶ୍ଚାତ୍ୟ ଦେଶ ମୁଣ୍ଡରେ ଚୀନ ଏହି ଦୋଷ ଲଦି ଦେଇଅଛି। ପାକିସ୍ତାନର ଏଭଳି ପରିସ୍ଥିତି ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଦାୟୀ କରିଛି ଡ୍ରାଗନ। ତେବେ ପାକିସ୍ତାନ କେନ୍ଦ୍ରୀୟ ବ୍ୟାଙ୍କ ଯେଉଁ ରିପୋର୍ଟ ଜାରି କରିଅଛି, ଏହା ପାକିସ୍ତାନ ସରକାରଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଅଛି। ରିପୋର୍ଟ ଅନୁସାରେ ପାକିସ୍ତାନର 26 ବର୍ଷର ଋଣ ଏବେ ସର୍ବୋଚ୍ଚ ସ୍ତର 20%ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଏହି ଯୋଜନାରେ ଚାଷ କରିବା ସହଜ, 90% ପର୍ଯ୍ୟନ୍ତ ସହାୟତା ଉପଲବ୍ଧ। ତେବେ ଭାରତର କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ପିଏମ୍ କିଷାନ ପରି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ କୃଷକମାନଙ୍କୁ କୃଷି ଯନ୍ତ୍ରପାତି ଅନୁଦାନ ଏବଂ ସାର ଉପରେ ସବସିଡି ଦିଆଯାଉଅଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା, ଯାହା ଚାଷୀମାନଙ୍କୁ ଜଳସେଚନ ସମସ୍ୟାରୁ ମୁକ୍ତି ପାଇଁ ଅଣାଯାଇଅଛି। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ଖୁସି ଖବର ହେଉଛି ଏହି ଯୋଜନାର ସମୟସୀମା ବୃଦ୍ଧି କରାଯାଇଅଛି। ତେଣୁ ଯଦି ଆପଣ ସରକାରଙ୍କ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହା ବିଷୟରେ ଜାଣି ରଖନ୍ତୁ। ପରବର୍ତ୍ତୀ ଖବର, ଭାରତୀୟ ମୁଦ୍ରା ଉପରେ ନେପାଳର କଟକଣା, ବଜାରରେ 100 ଟଙ୍କା ଉପରକୁ ନୋଟ ହେଲା ଅଚଳ। ତେବେ ନେପାଳରେ ଭାରତୀୟ ମୁଦ୍ରାରେ ସାମଗ୍ରୀ କିଣିବା ଏବେ ଅସମ୍ଭବ ହୋଇପଡ଼ିଅଛି। ନେପାଳ ସରକାର 100 ଟଙ୍କା ଉପରୁ ଭାରତୀୟ ମୁଦ୍ରାକୁ ପ୍ରତିବନ୍ଧିତ କରିଅଛନ୍ତି। ଫଳରେ ନେପାଳକୁ କିଣାକିଣି କରିବାକୁ ଯାଉଥିବା ଭାରତୀୟ ଲୋକ ନିରାଶ ହୋଇ ଫେରୁଅଛନ୍ତି। ନେପାଳରେ ଏପରି ପରିବର୍ତ୍ତିତ ବ୍ୟବହାରରେ ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ଲୋକ ଗୁରୁତର ପ୍ରଭାବିତ ହୋଇଅଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍, ଖୁବଶୀଘ୍ର ଭାରତ ଓ ଆମେରିକାର ଚୁକ୍ତି। ତେବେ ତେବେ ଚୀନ ବିପଦ ମୁକାବିଲା ପାଇଁ ଭାରତ ନିଜର ଅସ୍ତ୍ରାଗାରରେ ଅତି ଆଧୁନିକ ଲଢୁଆ ଡ୍ରୋନ୍ ସାମିଲ କରିବାକୁ ଉଦ୍ୟମ କରାଇ ଚାଲିଅଛି। ଆମେରିକାର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ଡ୍ରୋନ୍ MQ-9B drone କିଣିବାକୁ ଭାରତ ସରକାର ଆସନ୍ତା କିଛି ସପ୍ତାହ ମଧ୍ୟରେ ମଞ୍ଜୁରୀ ଦେଇପାରନ୍ତି ବୋଲି ଆମେରିକୀୟ ସମ୍ବାଦପତ୍ର ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ପ୍ରକାଶ କରିଅଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ରଚିଲା ଇତିହାସ, ବୁଲିଲେଣି 34 ଲକ୍ଷ ପର୍ଯ୍ୟଟକ। ତେବେ ଇତିହାସ ରଚିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଓଡ଼ିଶାର ଏହି ପ୍ରମୁଖ ପ୍ରାଣୀ ଉଦ୍ୟାନକୁ ଗୋଟିଏ ଆର୍ଥିକ ବର୍ଷରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ଭ୍ରମଣ କରିଅଛନ୍ତି। 2022-23 ଆର୍ଥିକ ବର୍ଷ ଶେଷ ହେବାକୁ ଆହୁରି ମାସେ ବାକି ଥିବାବେଳେ ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟା 34 ଲକ୍ଷ ଟପିଅଛି। ଓଡ଼ିଶା ଇତିହାସରେ କେବେ କୌଣସି ବି ପ୍ରାଣୀ ଉଦ୍ୟାନରେ ଏତେ ସଂଖ୍ୟକ ପର୍ଯ୍ୟଟକ ପରିଭ୍ରମଣ କରିନାହାନ୍ତି। ମାର୍ଚ୍ଚ 31କୁ ଆହୁରି 29 ଦିନ ବାକି ରହିଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା 37 ଲକ୍ଷ ଛୁଇଁବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ଆଶାବ୍ୟକ୍ତ କରିଅଛନ୍ତି। ପରବର୍ତ୍ତୀ ଖବର, ହିଟୱେଭ୍ ପ୍ରୋଟେକ୍ସନ୍, ଭୀଷଣ ଗ୍ରୀଷ୍ମ ପ୍ରବାହରୁ ନିଜକୁ ରକ୍ଷା କରିବା ପାଇଁ ଆପଣାନ୍ତୁ ଏହି ଉପାୟ। ତେବେ ଚଳିତ ବର୍ଷ ଫେବୃଆରୀ ଦେଶର ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଅଛି। ତାପମାତ୍ରା ବୃଦ୍ଧିକୁ ଦେଖି ଅନୁମାନ କରାଯାଉଅଛି ଯେ ଆସନ୍ତା ମାସରେ ପ୍ରବଳ ଗରମ ଅନୁଭୂତ ହେବ। କେବଳ ଏତିକି ନୁହେଁ, ହିଟୱେଭ୍ ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଯଦି ଫେବୃଆରୀ ମାର୍ଚ୍ଚ ମାସରେ ଏହା ଗ୍ରୀଷ୍ମର ଅବସ୍ଥା, ତେବେ ମେ ଜୁନ୍ କେତେ କଷ୍ଟକର ହେବ। ପ୍ରବଳ ଉତ୍ତାପର ହିଟୱେଭ୍ ସମ୍ବନ୍ଧରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଏକ ପରାମର୍ଶଦାତା ଜାରି କରିଅଛି, ଯାହାଦ୍ୱାରା ଲୋକମାନେ ନିଜକୁ ଗରମରୁ ସୁରକ୍ଷିତ ରଖିପାରିବେ। ଏହା ସହିତ ଆପଣ ଏହାକୁ ଏଡ଼ାଇବା ପାଇଁ କିଛି ଜିନିଷ କିଣିବା ଜରୁରୀ ଅଟେ, ଯାହାଦ୍ୱାରା ଆପଣ ବଢ଼ୁଥିବା ତାପମାତ୍ରାର ପ୍ରଭାବକୁ ଏଡ଼ାଇ ପାରିବେ। ଗରମ ଗ୍ରୀଷ୍ମ ଋତୁରେ ଉଚ୍ଚ ପ୍ରୋଟିନ୍ ଖାଦ୍ୟ ଖାଇବା ଏବଂ ରାନ୍ଧିବା ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର, ଜଳୁଛି ଜଙ୍ଗଲ, 910 ସ୍ଥାନରେ ନିଆଁ। ତେବେ ଜଳୁଛି ଜଙ୍ଗଲ। ମୟୂରଭଞ୍ଜର ବାରିପଦା ସର୍କଲରୁ ଆରମ୍ଭ କରି ମାଲକାନଗିରି MV 17 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜଙ୍ଗଲ ନିଆଁ ଏବେ ଭୟଙ୍କର ରୂପର ନେଲାଣି। ନୟାଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡିର ସ୍ଥିତି ସାଂଘାତିକ ରହିଅଛି। ଖରା ବଢ଼ିବା ସହ ଏ ଜଙ୍ଗଲ ନିଆଁ ଏବେ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଅଛି। ବିଶେଷ କରି ଏହିସବୁ ବନାଗ୍ନି ପାଇଁ ପାହାଡ଼ିଆ ଜଙ୍ଗଲ ନିକଟରେ ରହୁଥିବା ଲୋକେ ନିଆଁ ଝାସରେ ସିଝୁଥିଲେ ମଧ୍ୟ ବନ ବିଭାଗ ବାବୁମାନଙ୍କ ଏଥିସହିତ ଟିକିଏ ହେଲେ ନିଘା ନାହିଁ। ନିଆଁ ଲିଭାଇବାକୁ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯାଉଛି ବୋଲି ଅଧିକାରୀମାନେ କହି ବୁଲୁଅଛନ୍ତି, ମାତ୍ର ତାହା କେତେଦୂର କାର୍ଯ୍ୟକାରୀ ହେଉଛି ସେ ଦିଗରେ କେହି ବି ଗୁରୁତ୍ୱ ଦେଉନାହାନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀମାନଙ୍କ ପାଇଁ ଖୁସିର ଖବର। ରାଜ୍ୟର ସମସ୍ତ ସଂଗ୍ରହାଳୟରେ ପ୍ରବେଶ ଦେୟ ଟିକେଟ୍ ଉପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ତେବେ ଓଡ଼ିଶା କଳାର ଭୂମି। ଆମର କଳା ସଂସ୍କୃତି ସାରା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଅଛି। ଆମର ଏହି ମହାନ ଐତିହ୍ୟର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ଦିଗରେ ସଂଗ୍ରହାଳୟଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିସାରିଅଛି। ଜନସାଧାରଣ, ବିଶେଷ କରି ଯୁବ ସମାଜ, ଛାତ୍ର ସମାଜ ତଥା ପର୍ଯ୍ୟଟକମାନେ ଯେପରି ଆମ କଳା ଓ ସଂସ୍କୃତି ସହିତ ଭଲ ଭାବରେ ପରିଚିତ ହୋଇପାରିବେ, ସେ ଦୃଷ୍ଟିରୁ ରାଜ୍ୟର କୌଣସି ସଂଗ୍ରହାଳୟର ପ୍ରବେଶ ଦେୟ 10 ଟଙ୍କାରୁ ଅଧିକ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଅଛନ୍ତି। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀ, କାରିଗର ଓ ବୁଣାକାରମାନଙ୍କ ପାଇଁ ସଂଗ୍ରହାଳୟରେ ପ୍ରବେଶ ନିମନ୍ତେ କୌଣସି ଦେୟ ଆଦାୟ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରେ 1.49 ଲକ୍ଷ କୋଟିରେ GST ସଂଗ୍ରହ। ତେବେ ଦେଶର ଅର୍ଥନୀତିକୁ ସଶକ୍ତ କରିବା ପାଇଁ ସରକାର ଟିକସ ଆଦାୟକୁ ଗୁରୁତ୍ୱ ଦେଉଅଛନ୍ତି, ଯାହାର ପ୍ରତିଫଳ ଦେଶର ସାମଗ୍ରୀ ଓ ସେବା ଟିକସ GST ଆଦାୟରେ ପ୍ରତିଫଳିତ ହୋଇଅଛି। ଏପରିକି 2023 ଫେବୃଆରୀ GST ସଂଗ୍ରହ ସମ୍ପର୍କରେ ବୁଧବାର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିସ୍ତୃତ ସୂଚନା ପ୍ରଦାନ କରାଯାଇଅଛି। ବିଶେଷ କରି ଚଳିତ ବର୍ଷ ଫେବୃଆରୀରେ ଦେଶର GST ସଂଗ୍ରହ 1.49 ଲକ୍ଷ ଟଙ୍କାରୁ ଅଧିକ ଟିକସ ଆକାରରେ ସଂଗ୍ରହ କରାଯାଇଅଛି। ପରବର୍ତ୍ତୀ ଖବର, ଧାନ ସଂଗ୍ରହରେ ଲାଭବାନ ହେଲେଣି 1 କୋଟିରୁ ଅଧିକ ଚାଷୀ। ତେବେ 2022-23 ଖରିଫ ଋତୁ ପାଇଁ ଧାନ ସଂଗ୍ରହରେ 1 କୋଟିରୁ ଅଧିକ କୃଷକ ଲାଭବାନ ହୋଇଛନ୍ତି। ଗତ ପହିଲା ସୁଦ୍ଧା 713 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଅଛି। ଏ ବାବଦରେ 1,14,000 କୋଟି ଟଙ୍କା କୃଷକମାନଙ୍କ ଜମା ଖାତାରୁ ପଠାଯାଇଅଛି। ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ କହିଛି, ବିନା ପ୍ରତିବନ୍ଧକରେ ଧାନ ସଂଗ୍ରହ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ସଂଗୃହୀତ ହୋଇଥିବା ଧାନଗୁଡ଼ିକ ବଦଳରେ ଚାଉଳ ପହଞ୍ଚାଇବା କାର୍ଯ୍ୟ ମଧ୍ୟ ସଠିକ୍ ଭାବରେ ଚାଲିଅଛି। ଦେଶରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ମହଜୁଦ ଅଛି ଓ ଏହା ଯୋଗୁଁ ଦେଶର ଚାହିଦା ପୂରଣ କରାଯାଇପାରିବ। ଚଳିତ ଖରିଫ ଋତୁରେ 766 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା, ଜବତ ହେବ ସମ୍ପତ୍ତି। ତେବେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ବହୁତ ବଡ଼ ଝଟକା। ସମ୍ପତ୍ତି ଜବତ ନେଇ ମୁମ୍ବାଇ ଅଦାଲତ ଦେଇଥିବା ରାୟକୁ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହିତ ମୁମ୍ବାଇ ଅଦାଲତଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ଯାଚିକାକୁ ସୁପ୍ରିମକୋର୍ଟ ଖାରଜ କରିଅଛନ୍ତି। ଏହାପରେ ଏବେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବା ପଥ ଆହୁରି ପରିଷ୍କାର ହୋଇଅଛି। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ମାଲ୍ୟାଙ୍କ ଓକିଲ ଦାବି କରିଥିଲା ବେଳେ ତାଙ୍କୁ ନିଜ ମହକିଲଙ୍କଠାରୁ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଖୋଦ୍ ସେ ନିଜେ ଅନ୍ଧାରରେ ରହିଅଛନ୍ତି। ତେଣୁ ଏହି ମାମଲାରେ ମାଲ୍ୟାଙ୍କୁ ଝଟକା ଲାଗିବା ସ୍ୱାଭାବିକ ରହିଥିଲା, କାରଣ ତାଙ୍କ ପାଇଁ କେସ୍ ଲଢ଼ୁଥିବା ଓକିଲ ନିଜେ ଅନେକ ପ୍ରସଙ୍ଗରେ ଅନଭିଜ୍ଞ ରହିଅଛନ୍ତି। ପରବର୍ତ୍ତୀ ଖବର, ଫାଇନାନ୍ସ କମ୍ପାନୀ ଉପରେ ରିଜର୍ଭ ବ୍ୟାଙ୍କର ଝଡ଼, ନିୟମ ଉଲ୍ଲଂଘନ ଯୋଗୁଁ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ବିଭିନ୍ନ କମ୍ପାନୀକୁ ନେଇ ଆସୁଥିବା ଅଭିଯୋଗ ପରେ ଏବେ ଆକ୍ସନ ମୋଡକୁ ଆସିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅନେକ ବ୍ୟାଙ୍କରେ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ବାରମ୍ବାର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି। କିନ୍ତୁ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ନିଆଯାଇଛି ଏକ ବଡ଼ ପଦକ୍ଷେପ। ଏକ ଫାଇନାନ୍ସିଆଲ କମ୍ପାନୀ ରେଜିଷ୍ଟ୍ରେସନ ରୁଦ୍ଧ କରିଛି Reserve Bank of India. Reserve Bank ତରଫରୁ ଜାରି ହୋଇଥିବା ଏକ ବୟାନରେ କୁହାଯାଇଅଛି ଯେ ଆଉଟସୋର୍ସିଂ ଏବଂ ଅନ୍ୟ ପକ୍ଷରେ ଆପ୍ ବ୍ୟବହାର କରିବା ଅଭିଯୋଗରେ କମ୍ପାନୀର ରେଜିଷ୍ଟ୍ରେସନ ରୁଦ୍ଧ କରିଅଛି ଆରବିଆଇ। ଏହି ଆପ୍ ଜରିଆରେ ଡିଜିଟାଲ ଲେସନ ପରିଚାଳନାର ଉଚିତ ବ୍ୟବହାର ସହିତ ସମ୍ବନ୍ଧୀୟ ନିୟମର ଉଲ୍ଲଂଘନ କରିଥିବା ନେଇ ରାଇନୋ ଫାଇନାନ୍ସ ପ୍ରାଇଭେଟ ଲିମିଟେଡର ରେଜିଷ୍ଟ୍ରେସନ ରୁଦ୍ଧ କରିଥିବା ଜାଣିବାକୁ ମିଳିଅଛି। ଆରବିଆଇ ତରଫରୁ କୁହାଯାଇଅଛି ଯେ ଏସବୁ ଗତିବିଧି ଲୋକମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆରବିଆଇ କହିଛି, କମ୍ପାନୀ ଅଧିକ ସୁଧ ଆଦାୟ କରିବା ଦ୍ୱାରା ବର୍ତ୍ତମାନ ନିୟମକୁ ଉଲ୍ଲଂଘନ କରିବା ସହ ଲୋନ୍ ଆଦାୟ କରି ଗ୍ରାହକଙ୍କ ସହ ଅନୁଚିତ ବ୍ୟବହାର କରୁଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।